ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ଗାଧୋଇ ପାଧୋଇ ସାରି ଏବେ ପୂଜା ଚାଲିଛି ମୋର। ଏଠି ପୂଜା କରୁଛି। ପୂଜା ସରିଲା ପରେ ମମି କହିଥିଲେ ଧାନ ବସେଇବା ଲାଗି, ଅଳ୍ପ ଟିକେ ନାକୁ ରୁଆ ପଖିଆ ହେବ, କେବଳ ଅଷ୍ଟମୀରେ ପିଠା ହେବା ଲାଗି। ତ ସେଥିଲାଗି କୁଣ୍ଡରେ ଅଳ୍ପ ଧାନ ବସେଇବୁ, ତ କୁଣ୍ଡରେ ବସେଇ ଦେଉଛୁ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି ଗୁଣ୍ଡୁଚି ମୂଷା କେମିତି ଧାନ ଯାକ ଖାଉଛି ବସିକି। ଧାନ ପେଣ୍ଡି ଗୁରା ବାହାରିଛି, କେମିତି ତାକୁ ସବୁ ଛଡ଼େଇକି ପୁରା ଖାଇ ଚାଲିଛି, ଖାଇ ଚାଲିଛି, ସବୁ ଯାକ ଇଏ ପକଉଛି ସେଠି ଖାଇସାରିକି। ଏଠି ଟିକେ ଚୁଡ଼ା ସନ୍ତୁଳା ବନେଇ ଦେଉଛୁ ଖାଇବୁ ବୋଲି, କାରଣ ସବୁଦିନ ଚୁଡ଼ା ଖିଆ ହେଉଥିଲା କ୍ଷୀର କଦଳୀ ଫଦଳୀରେ। ଆଜି ଇଏ କହିଲେ ନାଇଁ, ଟିକେ ଭଲ ଲାଗୁନି, ଖିଆ ହେବ ସନ୍ତୁଳା। ତାପରେ କେହି ମିଳୁନାହାନ୍ତି ପାରିବା ଲାଗି ନଡ଼ିଆ, ତ କ'ଣ କରିବା, ନଗିରେ ନଡ଼ିଆ ପରା ହେଉଛି। ଦେଖନ୍ତୁ, ନଗି ଅଗରେ ଦା ବାନ୍ଧି ଦେଇଛନ୍ତି, ଦା ବାନ୍ଧିକି ଗଲା ପାରୁଛନ୍ତି ନଡ଼ିଆରା।
ଆମର ବାଡ଼ିର ଦେଶୀ ନଡ଼ିଆ।
ଏଇଟା ସବୁ ଫରେନ୍ରୁ ଆସେ।
ଆହୁରି ଅଛି ଭାତ ଟିକେ।
ଚାଉଳଟା ବଢ଼ିଆ ଭାତ ହେଉଛି।
ସେ ଭାତଟା ବି ଟେଷ୍ଟି ଲାଗୁଛି। ସ୍ପଞ୍ଜ ଭଳିଆ।
ମା, ଭାତ ଦେବି ନା? ଖାଇ ପିଇ ସାରିକି ଟିକେ ଶୋଇପଡ଼ିଥିଲୁ। ତାପରେ ଉଠିକି ଇଏ କହିଲେ ଚାଲ ଗଛ ଲଗେଇବା ଛାତ ଉପରେ। ଡ୍ରିଲ୍ ମେସିନ୍ ଆଣିକି ରଖିଥିଲେ, କେମିତି କଣା କରୁଛନ୍ତି ଦେଖନ୍ତୁ। ଟେବୁଲ୍ ଗୋଲାପ ଗଛ ଆଣିଛୁ, କିଛି ଲଗେଇବୁ। ସେ ତାଙ୍କର ଲଗାଉଛନ୍ତି ଗଛ, ମୁଁ ଏପଟେ ଗଛ ଗୁଡ଼ାକରେ ପାଣି ସବୁ ଦେଇଦେଉଛି, କାରଣ ଶୁଖିଗଲାଣି ମୂଳ ଟିକେ ଟିକେ, ତ ଅଳ୍ପ ଅଳ୍ପ ପାଣି ଦେଇଦେଉଛି। ଆଉ ତ ସେଥିରେ ଆମର ନୂଆ ଲାଗିଛି ବାଇଗଣ ତଳି ଆସିକିନା, ସେଥିରେ ବି ପାଣି ବେଶୀ ଦିଆହେବନି, ଖାଲି ଛିଞ୍ଚା ହେଇକି ଟିକେ ଟିକେ ପାଣି ଦିଆହେବ। ଦେଖନ୍ତୁ, ଏ ଗଛ ପୁରା ଲଗେଇ ଦେଇକି ରେଡ଼ି ହେଇଯାଇଛି, କିନ୍ତୁ ବାକି ମାନେ କୁଆଁ ଦେଲେ ହିଁ ସୁନ୍ଦର ଲାଗିବ।